ମାଲକାନଗିରି ଭାରତୀୟ କ୍ଷେତମଜଦୂର ୟୁନିୟନ ତରଫରୁ ଅନେକ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାରତୀୟ କ୍ଷେତମଜଦୂର ୟୁନିୟନ ମାଲକାନଗିରି ଜିଲ୍ଲା କମିଟି ତରଫରୁ ବୁଟିଗୁଡ଼ା ସାହିରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଅନେକ ଦାବିମାନ ଉପସ୍ଥାପନ କରାଯାଇଥିଲା। କ୍ଷେତମୂଲିଆଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ, ବର୍ଷ ବର୍ଷ ଦଖଲ ଜମି ପଟ୍ଟା ପ୍ରଦାନ, କ୍ଷେତମୂଲିଆଙ୍କୁ 55 ବର୍ଷରେ ୫,୦୦୦ ଟଙ୍କା ପେନ୍ସନ୍, 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇଦେବା, ଧାନ କୁଇଣ୍ଟାଲ ପିଛା ୩୦୦୦ ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ୩ ଲକ୍ଷ ଟଙ୍କା ଯୋଗାଇ ଦିଆଯାଇ ଦଳିତ ଓ ଆଦିବାସୀ କ୍ଷେତମୂଲିଆଙ୍କ ଉପରେ ସାମାଜିକ ନିର୍ଯାତନା ବନ୍ଦ କରିବା ଭଳି ଅନେକ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ମାଲକାନଗିରିରୁ ରୂପା ଦେବନାଥଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆଜି ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ଆଦିବାସୀ ବହୁଳ ଜିଲ୍ଲା, ଏ ଜିଲ୍ଲାର ଯୁବକ ଯୁବତୀମାନେ ବାହାର ଜିଲ୍ଲାକୁ ଯାଇ ଦାଦନ ଖଟିକିରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର କେମିତି ସମାଧାନ ହେବ ସେ ଦାବିପତ୍ର ଦେଇଛୁ। ଏବଂ ଆଦିବାସୀ ହରିଜନମାନେ ଜାତୀୟ ପ୍ରମାଣପତ୍ର ପାଇପାରୁନାହାନ୍ତି, ତାଙ୍କର କେମିତି ସର୍ଭେ କରି ତାଙ୍କୁ ଜାତୀୟ ପ୍ରମାଣପତ୍ର ଦିଆଯାଇପାରିବ ସେ କଥା ଚିନ୍ତା କରିବେ। 200 ୟୁନିଟ୍ ବିଜୁଳି ଟାଟା ଆସିଲା ପରେ ଯେଉଁ ଭଳିଆ ଲୁଟୁଛି, ପାୱାର କଟ୍ ହେଉଛି, ତାକୁ ରୋକାଯାଇପାରିବ ଏବଂ 200 ୟୁନିଟ୍ ବିଜୁଳି ଫ୍ରି ଦିଆହେବ, ସେ ସମ୍ପର୍କରେ ଆମେ ଦେଉଛୁ, ଦାବିପତ୍ର ଦେଇଛୁ। କିନ୍ତୁ ଏ କଥା ହେଉଛି ଭାରତୀୟ କ୍ଷେତମଜଦୂର ୟୁନିୟନ ତରଫରୁ, ଜିଲ୍ଲା କମିଟି ତରଫରୁ ଆମେ ଦେଇଛୁ। ବର୍ଷ ବର୍ଷ ଧରି ଯେଉଁମାନେ ଦଖଲ ଜମିରେ ଅଛନ୍ତି ତାଙ୍କୁ ପଟ୍ଟା ମିଳୁନି। ଆଜି ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଖାଇବା ତେଲ କୁହନ୍ତୁ, ଡାଲି କୁହନ୍ତୁ, ଆଜି ଟମାଟୋ ଦର କୁହନ୍ତୁ, ଘୁ ଘୁ ହେଇ ବଢ଼ୁଛି। ତାକୁ ରାଜ୍ୟ ସରକାର ହେଉ ନା କେନ୍ଦ୍ର ସରକାର କେହି ଦେଉନାହାନ୍ତି। ଯଦି ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ହଟାଯାଆନ୍ତା, ସାଧାରଣ ଲୋକ କନଜ୍ୟୁମର ମାନେ 20-30 ଟଙ୍କାରେ ପେଟ୍ରୋଲ ଡିଜେଲ କିଣିପାରନ୍ତେ। ଆଜି ରାଜ୍ୟ ସରକାର ଟ୍ୟାକ୍ସ ଲୁଟୁଛି, କେନ୍ଦ୍ର ବି ଟ୍ୟାକ୍ସ ଲୁଟୁଛି। ଦରଦାମରେ ଥିଲାବେଳେ କେନ୍ଦ୍ର ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ଏସବୁ ଦାବି ନେଇକି 25 ଦଫା ଦାବି ଆମେ ଆଜି ଜିଲ୍ଲାପାଳଙ୍କ ଯିବା ଡେପୁଟି କଲେକ୍ଟରଙ୍କ ଜରିଆରେ ଦେଇଛୁ। ଭାବୁଛୁ, ଆଶା କରୁଛୁ ନିଶ୍ଚିତ ପୂରଣ କରିବେ। ଯଦି ନ କରାଯାଏ, ଆଗାମୀ ଦିନରେ ଏ ଯେଉଁ ଲଢ଼େଇ ହେବ, ଏ ଲଢ଼େଇରେ ଦାୟୀ ରହିବେ କେନ୍ଦ୍ର ଏବଂ ଜିଲ୍ଲା କଲେକ୍ଟରମାନେ ଦାୟୀ ରହିବେ। ଜୋରଦାର ଲଢ଼େଇ ଭାରତୀୟ କ୍ଷେତ୍ର ୟୁନିୟନ ଜିଲ୍ଲା ତରଫରୁ ଲଢ଼େଇ କରିବ।
Please subscribe our channel Utkal Odia and don't forget to press bell icon.